ଦେଖବାର୍ ଲାଗି ଆମର୍ ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଲାଇକ୍, ସେୟାର କରୁନ୍। ଯଦି ନୂଆ କରି ଆମର୍ ଚ୍ୟାନେଲ୍ ଦେଖୁଛନ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଘଣ୍ଟିକେ ଦବଉନ୍, ଯେନ୍ଟାକି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇପାରବେ।
ନମସ୍କାର, ମୋ ନାଁ ତୁଳସୀ ମିଶ୍ର। ମୁଁ ନବମ ଶ୍ରେଣୀରେ ପଢ଼େ। ମୁଁ ମାଲପଡ଼ା ବଲାଙ୍ଗୀରରେ ରହେ। ମୋର କବିତାର ଶୀର୍ଷକ ହେଲା ସାବିତ୍ରୀ ବ୍ରତ। ଶୁଣ ଶୁଣ ମା ଭଉଣୀ ବୋଲି ହୁଟି, ସାବିତ୍ରୀ ବ୍ରତର କାହାଣୀ ବୋଲି ହୁଟି। ସଧବା ନାରୀର ଏ ଦିନ ସ୍ୱାମୀଙ୍କୁ କରନ୍ତି ପୂଜନ, ତାଙ୍କରି ମଙ୍ଗଳ ପାଇଁକି ବୋଲି ହୁଟି, ଉପବାସ ସେ ରଖନ୍ତି ବୋଲି ହୁଟି। ଥରେ ଚମତ୍କାର ଘଟିଲା ବୋଲି ହୁଟି, ଅସୁମତୀ ଝିଅ ପାଇଲା ବୋଲି ହୁଟି। ସାବିତ୍ରୀ ନାମ ତା ରଖିଲା, ବାପ ଘରେ ଝିଅ ବଢ଼ିଲା, ରାଜା କରିଲେ ସ୍ୱୟଂବର ବୋଲି ହୁଟି, ଆସିଲେ ରାଜକୁମାର ବୋଲି ହୁଟି। ସାବିତ୍ରୀ ଏସବୁ ଦେଖିଲା ବୋଲି ହୁଟି, ମନ କଥା ଯାଇ କହିଲା ବୋଲି ହୁଟି। ସତ୍ୟବାନ ନାମ ତାହାର ଅଟେ, ସେ ଋଷିଙ୍କ କୁମାର, ଅଳ୍ପ ଅଟେ ତା ଆୟୁଷ ବୋଲି ହୁଟି, ବଞ୍ଚିବ ଆଉ ଏକ ବରଷ ବୋଲି ହୁଟି। ଦୁଃଖରେ ତାହାକୁ ସ୍ୱୀକାରି ବୋଲି ହୁଟି, ବାପ ଘରୁ ଗଲା ବାହୁଡ଼ି ବୋଲି ହୁଟି। ସ୍ୱାମୀ ସେବା ଯାଏ କରିଲା, ମନରେ ଗର୍ବ ନ ରଖିଲା, ଆସିଲା ପୁଣି ସେହି ଦିନ ବୋଲି ହୁଟି, କାମକୁ ବାହାରେ ସତ୍ୟବାନ ବୋଲି ହୁଟି। ଆସିଲା ସେହି ସମୟ ବୋଲି ହୁଟି, ଦୁର୍ବଳ ହୁଏ ତା ଶରୀର ବୋଲି ହୁଟି। ପିଣ୍ଡରୁ ପ୍ରାଣ ଛାଡ଼ିଲା, ସତ୍ୟବାନ ତଳେ ପଡ଼ିଲା, ସ୍ୱାମୀଙ୍କୁ କୋଳରେ ଧରିଲା ବୋଲି ହୁଟି, ଦୁଃଖରେ ସେ କାନ୍ଦିଲା ବୋଲି ହୁଟି। ଆତ୍ମା ନେବା ପାଇଁ ତାଙ୍କର ବୋଲି ହୁଟି, ସ୍ୱର୍ଗରୁ ଆସିଲେ ଧର୍ମପୁତ୍ର ବୋଲି ହୁଟି। ଅତି ଦୁଃଖରେ ସାବିତ୍ରୀ ଯମଙ୍କୁ କରେ ବିନତି, ତାଙ୍କ ପଛେ ପଛେ ଚାଲିଲା ବୋଲି ହୁଟି। ପ୍ରଥମ ବରଟି ମାଗିଲା ବୋଲି ହୁଟି, ଅନ୍ଧ ଅଟେ ତାର ଶ୍ୱଶୁର ବୋଲି ହୁଟି, ଦେଖନ୍ତୁ ସେଇ ସଂସାର ବୋଲି ହୁଟି। ଦ୍ୱିତୀୟ ବରଟି ମାଗିଲା, ଦୁଇ କୂଳକୁ ସେ ରଖିଲା, ପୁତ୍ର ନାହିଁ ମୋ ପିତାର ବୋଲି ହୁଟି, ହେଉ ତାଙ୍କ ଶହେ ପୁତୁର ବୋଲି ହୁଟି। ତୃତୀୟ ବର ସେ ମାଗିଲା, ସ୍ୱାମୀର ଜୀବନ ରଖିଲା, ଶତପୁତ୍ର ହେଉ ତାହାର ବୋଲି ହୁଟି, ବଂଶ ହେଉ ତାର ଉଦ୍ଧାର ବୋଲି ହୁଟି। ଏସବୁ ଶୁଣି ଧର୍ମଦେବ ଦାନ କଲେ ସତ୍ୟବାନ ଜୀବ, ସେହି ଦିନରୁ ଏ ବ୍ରତଟି ବୋଲି ହୁଟି, ନାମ ଅଟେ ତାର ସାବିତ୍ରୀ ବୋଲି ହୁଟି। ଏହି ବ୍ରତ ଯିଏ କରିବ, ସ୍ୱାମୀର ଆୟୁଷ ବଢ଼ିବ, ସୌଭାଗ୍ୟବତୀ ସେ ହୋଇବ ବୋଲି ହୁଟି, ଖୁସିରେ ଜୀବନ କାଟିବ ବୋଲି ହୁଟି। ସେହି ଦିନଠାରୁ ସାବିତ୍ରୀ ବୋଲି ହୁଟି, ଜଗତେ ହେଲା ମହାସତୀ ବୋଲି ହୁଟି। ଧନ୍ୟବାଦ।